ଭକ୍ତବାବୁ ପୂର୍ବରୁ ଜାଣିଥିଲେ କିଏ କେଉଁମାନେ କ୍ରସ୍ ଭୋଟିଂ କରିବେ। ସେ ସେଦିନ ନିଷ୍ପତ୍ତି ନେଇନଥିଲେ। ମନ ଭିତରେ ରାଜ୍ୟସଭା ନିର୍ବାଚନ ଆରମ୍ଭରୁ ସେ ନିଷ୍ପତ୍ତି ନେଇସାରିଥିଲେ ଯେ ଏଇ ଭୋଟ ନଦେଲା ପରେ ଆଙ୍କୁ କେମିତି ଦଳରୁ ବାହାର କରିବି, କାରଣ ଏମାନେ ମୋ ସାଙ୍ଗରେ ନାହାନ୍ତି କି ମୋ କଥା ଅନୁସାରେ ପରିଚାଳିତ କରୁନାହାନ୍ତି ଏବଂ ମୋତେ ଅକଳରେ ପକାଇ ବହୁ ପ୍ରକାର ଉଦ୍ୟମ କରୁଛନ୍ତି। ତେଣୁ ଭକ୍ତବାବୁ ସେଇ ଦୃଷ୍ଟିରେ ଚିନ୍ତା କଲେ। ନବୀନ ବାବୁ ଧୀର ସୁସ୍ଥ ଲୋକ, ସେ ମନେକର 8 ଜଣଙ୍କୁ ବାହାର କରିଦେବେ, ତାଦ୍ୱାରା ଏମ୍ଏଲ୍ଏ ମାନଙ୍କର କିଛି କ୍ଷତି ହେବାର ନାହିଁ, ଏମ୍ଏଲ୍ଏ ମାନେ ଲାଭରେ ରହିବେ। ମନେକର ନବୀନ ବାବୁ କାଲି କ'ଣ କରିବେ ଅଲଗା କଥା, କିନ୍ତୁ ସେଇ ବିଧାୟକମାନଙ୍କୁ ନିଲମ୍ବିତ ନ କଲେ ଭଲ। ମୁଁ ଗୋଟେ ଛୋଟିଆ ଉଦାହରଣଟା ଦେବି। ବୈଜୟନ୍ତ ପଣ୍ଡା ଚାହିଁଲେ ନବୀନ ବାବୁ ତାଙ୍କୁ ନିଲମ୍ବିତ କରନ୍ତୁ। ବହୁ ପ୍ରକାର ବୟାନ ଦେଲେ, ତାଙ୍କ ଟିଭି ଜରିଆରେ ବଜେଇଲେ, ବିଭିନ୍ନ ପ୍ରକାର ଯେଉଁ ଚାୟ ପେ ଚର୍ଚ୍ଚା ଧରିକି ସେ ବହୁ ବୁଝିଲେ ହେଇଯାଉ ବୋଲି ଗୋଟେ ମୁଭମେଣ୍ଟ କଲେ, ଏମିତି ଅନେକ କଥା ମଧ୍ୟ ସେ କହିଲେ। ଟ୍ୱିଟରରେ ମଧ୍ୟ ବହୁତ ବାର ଦଳ ଉପରେ ନେଇକି ମନ୍ତବ୍ୟ ଦେଲେ, ଯାହାକୁ ନେଇକି ସେ ଭାବୁଥିଲେ ନବୀନ ବାବୁ ତାଙ୍କୁ ନିଲମ୍ବିତ କରନ୍ତୁ। ନବୀନ ବାବୁ କ'ଣ କଲେ? ତାଙ୍କୁ ଆଉ ନିଲମ୍ବିତ କଲେ ନାହିଁ। ଆପଣ ଜାଣିଥିବେ, ଗୋଟେ ପାର୍ଲାମେଣ୍ଟାରୀ ବ୍ୟବସ୍ଥାରେ, ସଂସଦୀୟ ବିଧି ବ୍ୟବସ୍ଥାରେ ତମ ଦଳରୁ କିଏ କହିବ, ତମ ଦଳ ପକ୍ଷରୁ ଲିଖିତ ଭାବରେ ବାଚସ୍ପତିଙ୍କୁ ଜଣାଇଯିବ। ପାର୍ଲାମେଣ୍ଟରେ କ'ଣ କରାଗଲା? ବୈଜୟନ୍ତ ବାବୁ ଭଲ କହନ୍ତି, ତାଙ୍କର ଖାତିରି ଅଛି, କିନ୍ତୁ ସବୁଦିନ ଗଲେ, ପ୍ରେଜେଣ୍ଟ ପକାଇଲେ, ବସି ବସି ଆଇଲେ। ମାନେ ଇଏ ଗୋଟେ ମାନସିକ ଆଘାତ। ବର୍ତ୍ତମାନ ଯଦି ଏଇ ଯେଉଁ 8 2 ଜଣ ତ ନିଲମ୍ବିତ କରିଦେଇଛନ୍ତି, ଆଉ 6 ଜଣଙ୍କୁ ନିଲମ୍ବିତ କରିଦେଲେ ସେମାନେ ଆରାମରେ ବିଭିନ୍ନ ପ୍ରକାର ଡିସ୍କସନରେ ଭାଗ ନେଇପାରିବେ। ଆପଣମାନେ ଜାଣିଥିବେ, କାଲି କଂଗ୍ରେସ ତ ଆଙ୍କ ନାଁ ଲେଖିକି ଦେଇନି, ଯେହେତୁ ସସ୍ପେଣ୍ଡ କରିଦେଇଛି, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ଏମାନେ ଆପଣଙ୍କର ସେ ଯେଉଁ ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇପାରିଲେ। ଯଦି ସେମାନେ କଂଗ୍ରେସର ହେଇଥାନ୍ତେ, ନିଲମ୍ବିତ କରାଯାଇଥାନ୍ତା, କରାଯାଇନଥାନ୍ତା, ତାହେଲେ ସେମାନେ ଭାଗ ନେଇପାରିନଥାନ୍ତେ। ବାଚସ୍ପତି ଡାକିବେ ନାହିଁ। କାହିଁକି? କିଏ ଭାଗ ନେବ ଆପଣ ଜାଣିବେ। ନବୀନ ବାବୁ ଲେଖିକି ଦିଅନ୍ତି ପ୍ରମିଳା ମଲ୍ଲିକ, ଏପଟେ ସେମିତି ରାଜନୀକା କାଡ଼ାମ ଲେଖିକି ଦିଅନ୍ତି। ବର୍ତ୍ତମାନ ମନେକର ଏଇ 6 ବିଧାୟକକୁ ସେ ନିଲମ୍ବିତ କରିବେନି, ଏମାନେ କେବଳ ଶୂନ୍ୟ କାଳରେ ପ୍ରଶ୍ନ ଉଠେଇ ପାରିବେ, ମୁଲତବୀର ଆଲୋଚନାରେ ଭାଗ ନେଇପାରିବେ ନାହିଁ, କାରଣ ସେଟା ଦଳୀୟ। ଅନ୍ୟ କ୍ଷେତ୍ରରେ ପ୍ରଶ୍ନ ଉତ୍ତର କାଳରେ ଯାହା ପ୍ରଶ୍ନ ପଚାରିବେ, କିନ୍ତୁ ଦଳର ଯେତେବେଳେ ବିଧି ବ୍ୟବସ୍ଥା ଆସିଯିବ, ଦଳର ତାଲିକାରେ ପଡ଼ିବ ଖର୍ଚ୍ଚ ଦାବି ଫର୍ଚ୍ଚ ଦାବି ଭଳିଆ ଆଲୋଚନାରେ, ସେତେବେଳେ ଆଉ ତାଙ୍କୁ ଦାୟିତ୍ୱ ମିଳିବ ନାହିଁ। ଏବଂ ଆଉ ଗୋଟିଏ କଥା କ'ଣ ହେବ, ଆଙ୍କୁ ନିଲମ୍ବିତ ନ କଲେ, ଆପଣ ବର୍ତ୍ତମାନ ବିଜେଡ଼ିର ବିଧାୟକ ରହିଲେ, ଆପଣଙ୍କ ଅଞ୍ଚଳରେ ଆଉ ଗୋଟିଏ ବିଜେଡ଼ି ନେତାକୁ ଫିଟ୍ କରାଯିବ ଆପଣଙ୍କ ବିରୋଧରେ, ଯିଏ ସଂଗଠନ କରିବ, ବିଜେଡ଼ିର ଶଙ୍ଖ ହେଇକି ବୁଲିବ। ଏମାନଙ୍କୁ ନିଲମ୍ବିତ ନ କଲା ପର୍ଯ୍ୟନ୍ତ ଏମାନେ ବିଜେପିକି ଯାଇପାରିବେନି, ବସି ବି ପାରିବେନି। ତାପରେ ଗୋଟିଏ କଥା ହେଉଛି କ'ଣ, ଏମାନେ ବିଜେପିକି ଗଲେ ବି ତାଙ୍କ ପଦବୀ ପଳେଇବ। ସେତେବେଳେ ଭାରତୀୟ ଜନତା ପାର୍ଟି ଯିଏ ପୁରୁଣା ନେତା ଥିବେ ସେମାନେ କ'ଣ କରିବେ? କେହି କାହା ଜାଗା ଛାଡ଼ିଦେବ କି? ମନେକର ବାଙ୍କି କଥା ଚିନ୍ତା କରନ୍ତୁ, ତୁଷାର ଚକ୍ରବର୍ତ୍ତୀ ହୁଅନ୍ତୁ, ହିମାଂଶୁ ପାଢ଼ୀ ହୁଅନ୍ତୁ, ଏମାନେ ସବୁ ଲାଗିଛନ୍ତି କି ଶୁଭ୍ରାଂଶୁ ପାଢ଼ୀ, ଏମାନେ ଲାଗିଛନ୍ତି ଜିତିବା ପାଇଁ, ମାନେ ଟିକେଟ୍ ନେବା ପାଇଁ। ବର୍ତ୍ତମାନ କ'ଣ ହେବ? ଦେବୀ ନିଲମ୍ବିତ, ତାମାନେ ସ୍ୱାଧୀନ ଭାବରେ ଯେତିକି ସଂଗଠନ କରିବୁ, ଦଳୀୟ ଲୋକ ଗୋଟେ ପଟେ ଯିବେ, ବିଜେପି ସଂଗଠନ ଇଏ ଆଉ ପଶି ପାରିବେନି, କାହିଁକି ନା ତମେ ନିଲମ୍ବିତ ହେଇନ, ବିଜେଡ଼ିର ବିଧାୟକ ଅଛ, କିମ୍ବା ବିଜେପିରେ ଯୋଗ ବି ଦେଇପାରିବନି। ସେପଟେ ମାନେ ଗୋଟେ କ'ଣ ହେବ, ତୁମେ ଚିନ୍ତା କରିପାରିବନି ଯେ କାଲି କ'ଣ ଘଟିବାକୁ ଯାଉଛି, ଆଉ ନିଷ୍ପତ୍ତି ନେଇପାରିବନି। ମାନେ ମୁଁ କହୁଛି ଏଇଟା ରାଜନୈତିକ ସୂତ୍ର। ନବୀନ ବାବୁ କ'ଣ ନିଷ୍ପତ୍ତି ନେବେ, ବିଜେଡ଼ି ସୁପ୍ରିମୋ ତାଙ୍କର ଅଧିକାର ଅଛି, ଆମମାନଙ୍କର ସେ ବିଷୟରେ ପଶିବାର ଅଧିକାର ନାହିଁ। କିନ୍ତୁ କ'ଣ କରାଯିବ, ନବୀନ ବାବୁ ଏମିତି ଭାବୁଥାଇ ପାରନ୍ତି ଯେ ତାଙ୍କୁ ମୁଁ ନିଲମ୍ବିତ ନ କରିକି ଏମିତି ଖେଳେଇବି ବହି। କ'ଣ ହେବ, ନିଲମ୍ବିତ ନ କଲେ ଆପଣଙ୍କର ଆଉ ଜାଗା ବଦଳିବନି, କାରଣ ଜାଗାଟା ବିଧାୟକ କହିଲେ ବଦଳେନି, ଆପଣ ଜାଣିଥାନ୍ତୁ, ଜାଗାଟା ଦଳ କହିଲେ ବଦଳିବ। କଂଗ୍ରେସର ଦଳ କହିଲା ବୋଲି ଜାଗା ବଦଳିଲା, ବିଜେଡ଼ି କହିବନି। ତାମାନେ ହିସାବ କରନ୍ତୁ, ସୁବାସିନୀ ଜେନା ଆସିବେ, ସେଇ ମଝିରେ ବସିବେ, ତାଙ୍କ କରେ ଦୁଇଟା ବ୍ରାଣ୍ଡ ବିଜେଡ଼ି ଲୋକ ଥିବେ, ଆପଣ ଗୋଟେ ଅସହଜ ଲାଗିବନି? ଆପଣ ସାର୍ କେହି କଥା ହେଉନଥିବେ, ବିଧାନସଭା ଭିତରେ ବସିଥିବ ତମେ, ତମର ଏମିତି ମୁଣ୍ଡ ଗୁଣ୍ଡିକି ବସିଥିବ, ଆଉ ଜଣେ ଦୁଇ ଜଣ କଥା ହେଉନଥିବେ, ଗୋଟେ ଯେଉଁ ଖରାପ ଲାଗେନି କି, ଯେଉଁଟା କହନ୍ତି ମେଣ୍ଟାଲି ଟର୍ଚର। ନବୀନ ବାବୁ ଇଏ ରଣନୀତି ବି ଆପଣେଇ ପାରନ୍ତି। ଆଉ ନିଲମ୍ବିତ କରିଦେଲେ ତ ଆରାମସେ ଆଜାଦ ହେଇଗଲେ।
ଚାକିରି କରିବ, ଦରମା।
ଆଉ ଆପଣ କାଲି ବି ଲକ୍ଷ୍ୟ କରିଥିବେ, ସୋଫିଆ ଆଜ୍ଞା ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଲେ ବି କନଫ୍ୟୁଜନ ରହିଲେ ସରକାରଙ୍କୁ ବିରୋଧ କରିବୁ ନା ନାହିଁ। ତେଣୁ ଆଗାମୀ ଦିନରେ ଏମିତି ଅନେକ କିଛି ଚିତ୍ର ଆପଣ ଦେଖିବାକୁ ପାଇବେ। ଦେଖିବା, ନବୀନ ବାବୁ ନିଲମ୍ବିତ ତ ପ୍ରଥମ ଦିନ କରିଦେବା କଥା, ମୁଁ ଭାବୁଛି ତାଙ୍କ ମୁଣ୍ଡରେ ଖେଳୁଥିବ ଯେ ବେଳକୁ ଯୋଜନା କରିକି ତାଙ୍କୁ ଗୋଟେ ହଲା କରିବା।